ବିନା ହେଲମେଟରେ ଧରାପଡ଼ିଲେ 3 ମାସ ପାଇଁ ଲାଇସେନ୍ସ ରଦ୍ଦ କରାଯିବ। ଗତ କିଛି ମାସ ହେଲା ସାରା ଦେଶ ତଥା ରାଜ୍ୟ ମହାମାରୀ କରୋନାକୁ କିଛି ପରିମାଣରେ ଆଶ୍ୱସ୍ତି ଲାଭ କରି ଆସୁଥିବା ବେଳେ ବର୍ତ୍ତମାନ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟ ସମେତ ଜିଲ୍ଲାରେ ମଧ୍ୟ ଆଜିଠୁ ମୋଟରଯାନ ଆଇନ କଡ଼ାକଡ଼ି କରାଯାଇଛି। ସେହି ପରିପ୍ରେକ୍ଷୀରେ ସହର ମଧ୍ୟରେ ଥିବା ଟାଉନ ଥାନା ସମ୍ମୁଖରେ ହେଲମେଟ ଯାଞ୍ଚ କରାଯାଉଥିଲା ଏବଂ ଯେହେତୁ ହଠାତ୍ ଆଜିଠୁ ଆଇନ କଡ଼ାକଡ଼ି କରାଗଲା ଓ ଲୋକ ମଧ୍ୟ ଅବଗତ ନଥିବାରୁ ସମସ୍ତ ନିୟମ ଉଲ୍ଲଂଘନକାରୀ ଲୋକଙ୍କୁ ଏକତ୍ରିତ କରି ମୋଟର ଯାନ ନିୟମାବଳୀ ତଥା ଆଗାମୀ ଦିନରେ ଯଦି ବିନା ହେଲମେଟରେ ଧରା ପଡ଼ିଲେ 3 ମାସ ପାଇଁ ଲାଇସେନ୍ସ ରଦ୍ଦ କରାଯିବ ବୋଲି ସରକାର ନିର୍ମିତ କରିଥିବା କଠୋର ଦଣ୍ଡରେ ଦଣ୍ଡିତ ହେବେ ବୋଲି ସଚେତନ କରି ଛାଡ଼ି ଦେଇଥିଲେ ଆଇଆଇସି ସଂଗ୍ରାମ ପଟ୍ଟନାୟକ।
ଆମର କାଲି ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେ ଯେଉଁମାନେ ହେଲମେଟ୍ ନ ପିନ୍ଧନ୍ତି, ସେମାନଙ୍କର ଡିଏଲ୍ 3 ମାସ ପାଇଁ କ୍ୟାନସଲ୍ ହେବ। ଏହି ଅର୍ଡ଼ର କାଲିଠୁ ଆସିଲା ପରେ ଆମର ସମସ୍ତ ବର୍ତ୍ତମାନ ଜିଲ୍ଲାମାନଙ୍କୁ ପ୍ଲସ୍ ଆମ ଜିଲ୍ଲାକୁ ମଧ୍ୟ ବିଭିନ୍ନ ପ୍ରକାର ସବୁ ହେଲମେଟ୍ ଚେକ୍ କରିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଆସିଛି ଏସ୍ପି ସାର୍ଙ୍କ ଠାରୁ। ତେଣୁ ତାହାକୁ ଆମେ ପାଳନ କରିକିରି, ଯେହେତୁ ଆଜି ଗୋଟେ ହଠାତ୍ ଗୋଟେ ହେଉଛି, ତେଣୁ ଲୋକମାନେ ପ୍ରାୟ ଜାଣିନାହାନ୍ତି। କିଛି ଲୋକ ଜାଣିଛନ୍ତି, ପ୍ରାୟ ବହୁତ ଲୋକ ଜାଣିନାହାନ୍ତି। ତେଣୁ ଆମେ ଗୋଟେ ହଠାତ୍ ଗୋଟେ ଚେକିଂ କଲା ଭଳିଆ କରି ସେମାନଙ୍କୁ ଚେକିଂ କରାଗଲା, ତାଙ୍କୁ ଡକାଗଲା, ସବୁ ଅଟକ ରଖାଗଲା ଓ ସେମାନଙ୍କୁ ବୁଝାସୁଝା କରି ସେମାନଙ୍କୁ କୁହାଗଲା ଯେ ଆପଣମାନେ ଯଦି ହେଲମେଟ୍ ନ ପିନ୍ଧିବେ, ତାହେଲେ ଆପଣଙ୍କୁ ନେକ୍ସଟ ଟାଇମ୍ ଆପଣଙ୍କୁ ନିହାତି ଆପଣଙ୍କ ଭାବରେ ଡିଏଲ୍ ଆପଣଙ୍କର କ୍ୟାନସଲ୍ ହେବ କିମ୍ବା ଆପଣଙ୍କୁ ଫାଇନ୍ ଦିଆଯିବ କହିକିରି ଲୋକଙ୍କୁ ଗୋଟେ କିଛି ବୁଝାସୁଝା କରି ଲୋକଙ୍କୁ ଆମେ ତାପରେ ଛାଡ଼ି ଦେଇଛୁ, ଅଟକ କରି ରଖିବା।
ସାର୍, କିଛି ଡେଡ଼ଲାଇନ୍ ଦିଆଯାଇଛି କି?
ଡେଡ଼ଲାଇନ୍ ତ କିଛି ଦିଆଯାଇନି। ଆମର ଆରମ୍ଭ ହେଲାଣି। ଆମେ ଆଜି ବି ଆମର ବର୍ତ୍ତମାନ ଏବେ କିଛି ଗୋଟେ ନିଆରା ଅଲଗା ପ୍ରକାର ଢଙ୍ଗ ଗୋଟେ ଟାଇପ୍ର ଆମେ ଆଜି ଲୋକଙ୍କୁ ବୁଝେଇଲୁ। ସମସ୍ତଙ୍କୁ ଗୋଟେ ଜାଗାରେ ସମସ୍ତଙ୍କୁ ଡିଟେନ୍ କରାଗଲା, ତାପରେ ସେମାନଙ୍କୁ ସବୁ ବୁଝାସୁଝା କରି ସେମାନଙ୍କୁ ଛଡ଼ାଗଲା। ଆଉ ଆମେ ଆଜି ଆଉଥରେ ବର୍ତ୍ତମାନ ଆମେ ଆନାଉନ୍ସ ବି ଟିକେ କରାଇଦେବୁ, ଯେଉଁମାନେ ହେଲମେଟ୍ ନ ପିନ୍ଧିବେ ସେମାନଙ୍କର ଡିଏଲ୍ 3 ମାସ ପାଇଁ କ୍ୟାନସଲ୍ ହେବ ବୋଲିକିରି ଆଜି ଆମେ ଆନାଉନ୍ସ ବି କରିଦେବୁ। ଆନାଉନ୍ସ କରିସାରିଲା ପରେ ତାପରେ ସେଇଟା ଆଉ ଦିନେ 2 ଦିନ ଭିତରେ ତାହାକୁ ଷ୍ଟ୍ରିକ୍ଟ ଭାବରେ ଆମର କାର୍ଯ୍ୟ କାରବାଇ କରାଯିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।